ନମସ୍କାର, ଜନତା ସ୍ୱାଗତ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ। ପ୍ରଥମେ ଗୁଣୁପୁର ଗସ୍ତରେ ଆସି କୋଭିଡ ପରିସ୍ଥିତି ସମୀକ୍ଷା କରିଥିଲେ। ରାୟଗଡ଼ା ଜିଲ୍ଲାରେ କୋଭିଡ ମୁକାବିଲା ନିମନ୍ତେ ନିଆଯାଉଥିବା ପଦକ୍ଷେପ ବିଷୟରେ ଗୁଣୁପୁର ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହ ଆଲୋଚନା କରିଥିଲେ। ପରେ ଗୁଣୁପୁର ଆଦର୍ଶ ବିଦ୍ୟାଳୟର କୋଭିଡ କେୟାର କେନ୍ଦ୍ର ପରିଦର୍ଶନ କରିଥିଲେ। କୋଭିଡ କେନ୍ଦ୍ରର ସମସ୍ତ ବ୍ୟବସ୍ଥା କିପରି ପରିଚାଳନା କରାଯାଉଛି, ତାହା ଗୁଣୁପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ପ୍ରକାଶ କରିଥିଲେ। କରୋନା ମୁକାବିଲା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ମାନ୍ୟବର ଉପାଧ୍ୟକ୍ଷ ପରାମର୍ଶ ଦେଇଥିଲେ। ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଓ ବାରମ୍ବାର ହାତ ଧୋଇବା ଉପରେ ଗୁରୁତ୍ୱ ଦେବା ସହ ସାମୂହିକ ସଚେତନତା କାର୍ଯ୍ୟକ୍ରମ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ପରେ ରାମନାଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଗସ୍ତ କରି ସେଠାରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଉଦ୍ୟାନ ବିଭାଗ ଓ କୃଷି ବିଭାଗ ଅଫିସରଙ୍କୁ କୃଷକମାନଙ୍କୁ ବିହନ ଓ ଚାରା ଉଚିତ ସମୟରେ ଯୋଗାଇବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରିବା, ମୋ ପୋଖରୀ ଯୋଜନା ଅଧିକ ମାତ୍ରାରେ କାର୍ଯ୍ୟକାରୀ କରିବାକୁ ନେଇ ମିଶନ ଶକ୍ତିର ବିପିଏମ୍କୁ କହିଥିଲେ। ପ୍ରତି ପଞ୍ଚାୟତକୁ ଯାଇ ଉପଯୁକ୍ତ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରିବା ନିମନ୍ତେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କହିବା ସହ ବ୍ଲକ ଏବିଡିଓଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କିପରି ଅଧିକା ସଂଖ୍ୟାରେ ଶ୍ରମିକମାନେ ନିୟୋଜିତ ହୋଇପାରିବେ, ସେଥିପ୍ରତି ସଜାଗ ରହିବା ସହ ନୂତନ ଶ୍ରମିକମାନେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ବହୁଳ ଭାବେ ନାମ ପଞ୍ଜୀକରଣ କରିବା ପାଇଁ କହିଥିଲେ। ମେଡିକାଲ ବିପିଓଙ୍କୁ ଗମନାଗମନ ସୁବିଧା ନଥିବା ସ୍ଥାନରେ ତଥା ଦୂର ସ୍ଥାନରୁ ଗର୍ଭବତୀ ମହିଳାଙ୍କୁ ଆଗ ଦିନରୁ ମା ଗୃହରେ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଗସ୍ତ ସମୟରେ ଅନୁସୂଚିତ ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ବିଡ଼ିଓ ବେଣୁଧର ଶବର, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ଉଦ୍ୟାନ ବିଭାଗର ଅଧିକାରୀ ଏମ୍ ସୁଚିତ୍ରା, କୃଷି ବିଭାଗ ଅଧିକାରୀ ବଣ୍ଟି ହାଲଦାର, ମିଶନ ଶକ୍ତିର ବିପିଏମ୍ ଜସ୍ମିନ ମୋଟିକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।